ସ୍ୱାଗତ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୋର୍ଦ୍ଧା ଜିଲ୍ଲାର କମାଗୁରୁ କଲେଜରେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଭାରତବର୍ଷରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ତାହାକୁ ସମ୍ମାନ ଜଣାଇ ରାଷ୍ଟ୍ରର ସମସ୍ତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲାର କମାଗୁରୁ କଲେଜରେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଭାରତବର୍ଷରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ତାହାକୁ ସମ୍ମାନ ଜଣାଇ ରାଷ୍ଟ୍ରର ସମସ୍ତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରାଯାଇଥିଲା, ଯାହାର ନାମକରଣ ରଖାଯାଇଛି ମହାତ୍ମା ଗାନ୍ଧୀ ସ୍ମୃତି ସ୍ମାରକୀ ଆମ୍ରି ଉଦ୍ୟାନ। ଏହି ଉଦ୍ୟାନକୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର ମୁଖ୍ୟ ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଡକ୍ଟର ମନୋଜ କୁମାର ସାହୁ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଗୋପୀନାଥ ପରିଜା, ସମାଜସେବୀ ମନୋଜ ସାହୁ, ଶିକ୍ଷକ ନେତା ରମାକାନ୍ତ ମହାପାତ୍ର, ଇଞ୍ଜିନିୟର ବିଶ୍ୱମୋହନ ପଟ୍ଟନାୟକ ଏବଂ କମାଗୁରୁ କଲେଜର ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବୃକ୍ଷପ୍ରେମୀଙ୍କୁ ଗ୍ରୀନ୍ ଆର୍ମି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରେଣ୍ୟ ଅତିଥି ଏବଂ କଲେଜର କର୍ମଚାରୀ ଓ ଅଧ୍ୟୟନ ଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଲେଜ ପରିସରରେ ବୃକ୍ଷରୋପଣ କରାଯାଇଥିଲା।
ରଥ ପାଇଁ ଆବଶ୍ୟକ ପଡ଼ୁଥିବା କାଠର ଯେପରି ଅଭାବ ଭବିଷ୍ୟତକୁ ରହିବ ନାହିଁ, ସେଥିପାଇଁ ରଥ ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ ଏଠି ଉଦ୍ଘାଟିତ ହେଲା। ତାପରେ ପରେ ଆହୁରି ଯେଉଁଠି ବଡ଼ କାମ ଗୋଟିଏ ହେଇଛି ଯେ ଆମର ଶହୀଦମାନଙ୍କ ସ୍ମୃତିରେ ଆମ ଦେଶର ଏବଂ ବିଭିନ୍ନ ରାଜ୍ୟର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳମାନଙ୍କର ସ୍ମୃତିରେ, 72 ଜଣଙ୍କ ସ୍ମୃତିରେ ମଧ୍ୟ ଗୋଟିଏ ଆମ୍ବ ବଗିଚାର ଉଦ୍ଘାଟନ କରାଯାଇଛି ଏବଂ ଯାହାର ନାଁ ମହାତ୍ମା ଗାନ୍ଧୀ ଆମ୍ରକାନନ ରଖାଯାଇଛି। ମୁଁ ଭାବୁଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଏହାଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ବା ତାଙ୍କ ପ୍ରତି ଋଣ ପରିଶୋଧ ଏଇ ଉପାୟରେ ଯେଉଁ କରାଯାଇଛି, ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ତିଆରି କରାଯାଇଛି, ଇଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ। ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବୋଲି ମୋର ବିଶ୍ୱାସ। ଆଉ ବିଶେଷ କରି କମାଗୁରୁ ପରିସରଟି କିଭଳି ଭାବରେ ପରିବର୍ତ୍ତିତ ହେଉଛି, ଆପଣମାନେ ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ନିଶ୍ଚୟ ଅନୁଭବ କରୁଥିବେ। 20 ବର୍ଷ ତଳେ ଏ ପରିବେଶ କ'ଣ ଥିଲା, ଆଜି କିପରି ହେଇଛି। ମୁଁ ଆଶା କରୁଛି ଆପଣ ମଝିରେ ମଝିରେ ଆସି ଯେଉଁ ଗଛ ଗୁଡ଼ିକ ଲାଗିଛି